ହରିଦ୍ୱାର ଏବଂ ଦିଲ୍ଲୀରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିରୋଧରେ ଉତ୍ତେଜିତ ଭାଷଣ ଦେବା ମାମଲାରେ ଆଜି ସୁପ୍ରିମକୋର୍ଟ ନେଇପାରନ୍ତି କାର୍ଯ୍ୟାନୁଷ୍ଠାନ। ନିଜ ଆଡ଼ୁ ମାମଲାର ବିଚାର କରି କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟର 76 ଜଣ ଓକିଲ ପ୍ରଧାନ ବିଚାରପତି ଏନ୍.ଭି. ରମଣାଙ୍କୁ ଲେଖିଥିବା ଚିଠିରେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଡିସେମ୍ବର 17 ଏବଂ 19ରେ ସଂଖ୍ୟାଲଘୁଙ୍କୁ ନେଇ ଉତ୍ତେଜକ ଭାଷଣ ଦିଆଯାଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ହିନ୍ଦୁ ଯୁବ ବାହିନୀ ଏବଂ ହରିଦ୍ୱାରରେ ୟତି ନରସିଂହ ନନ୍ଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆତ୍ମଘୋଷିତ ସନ୍ଥମାନେ ବିବାଦୀୟ ଭାଷଣ ଦେଇଥିଲେ। ସଂଖ୍ୟାଲଘୁ ଗୋଷ୍ଠୀଙ୍କୁ ହତ୍ୟା କରିବା ପାଇଁ ସିଧାସଳଖ ଲୋକଙ୍କୁ ଉସ୍କାଇଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅଭିଯୁକ୍ତଙ୍କ ବିରୋଧରେ ଆଇପିସି 120 ବି, 121 ଏ, 124 ଏ, 153 ଏ, 153 ବି, 295 ଏ, 298 ଧାରାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଓକିଲମାନେ। ଏଭଳି ଉତ୍ତେଜକ ଭାଷଣ ଦ୍ୱାରା ଦେଶର ଏକତା, ସାର୍ବଭୌମତ୍ୱ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଉତ୍ତେଜକ ଭାଷଣ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ସ୍ଥିତି ଆଗକୁ ଭୟାନକ ହୋଇପାରେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।